ଓମ୍ ଶାନ୍ତି। ହେ ମୋର ପ୍ରିୟ ଦର୍ଶକ ବୃନ୍ଦ, ଆଜି ଯେଉଁ ବିଷୟବସ୍ତୁଟି ମୋତେ ଦିଆଯାଇଅଛି, ଏହା ବହୁତ ସହଜରୁ ସହଜ ଏବଂ କଠିନ ମଧ୍ୟ। ଏହି ବିଷୟବସ୍ତୁଟି ହେଲା ନିଜେ ବଦଳିଲେ ଜଗତ ବଦଳିବ। ଏହା କହିବା ତ ବହୁତ ସହଜ, କିନ୍ତୁ ତା ପ୍ରକୃତରେ ଜୀବନରେ ଧାରଣ କରିବା ନିଶ୍ଚିନ୍ତ ରୂପେ କଷ୍ଟସାଧ୍ୟ। ଆମେ ଜାଣିଛେ ଦୁନିଆ ନିଶ୍ଚିନ୍ତ ରୂପେ ପରିବର୍ତ୍ତନ ହେବ ଏବଂ ଏକ ନୂଆ ଦୁନିଆ ଆସିବ, ଯେଉଁଠାରେ ସୁଖ ଶାନ୍ତି ସବୁକିଛି ଭରପୁର ଥିବ ଏବଂ ମଣିଷ ସେଠାରେ ଶ୍ରେଷ୍ଠାଚାରୀ ହୋଇଥିବା କାରଣରୁ ତାକୁ ଆମେ ଦେବୀ ଦେବତା ମଧ୍ୟ କହିବା। ତେଣୁ ଏବେ ପ୍ରଶ୍ନ ଆସେ, ଆମେ ବଦଳିଲେ ଜଗତ ବଦଳିବ ନା ଜଗତ ବଦଳିଲେ ଆମେ ବଦଳିବା? ଏହାର ଉତ୍ତର ନିଶ୍ଚିନ୍ତ ରୂପେ ଏଇଆ ହେବ ଯେ କି ଆମେ ବଦଳିଲେ ଜଗତ ବଦଳିବ। କିନ୍ତୁ ବାସ୍ତବିକ କ୍ଷେତ୍ରରେ କର୍ମ ବ୍ୟବହାରରେ ଆମେ ଆସିଲା ପରେ ତାର ସମ୍ପୂର୍ଣ୍ଣ ଓଲଟା ହୋଇଯାଇଥାଏ। ଆମେ ଏଇ କଥା କହିଥାନ୍ତି କି ଜଗତ ବଦଳିଲେ ବା ଦୁନିଆ ବଦଳିଲେ ଆମେ ବଦଳିବା। ଏବଂ ଅଧିକାଂଶ ସମୟରେ ଏଇଭଳି ବିଚାରଧାରା ଆମ ମନ ଭିତରେ ଆସିଥାଏ, ଦୁନିଆ ବା ଏ ସଂସାର ମୋତେ ଠିକ୍ ରୂପେ ବୁଝିପାରୁନାହିଁ, ବା ଅମକ ବ୍ୟକ୍ତି କାହିଁ ପରିବର୍ତ୍ତନ କାହିଁକି ହେଉନି, ବା ସିଏ ପରିବର୍ତ୍ତନ ହେଲେ ମୁଁ ପରିବର୍ତ୍ତନ ହେବି, ବା ସେ ଠିକ୍ ଭାବେ ତାର କାର୍ଯ୍ୟ କରୁନାହିଁ କାହିଁକି। ଏଇଭଳି ଭାବେ ସଦା ସର୍ବଦା ଆମେ ଅନ୍ୟକୁ ଦୋଷ ଦେଇ ଚାଲିଥାନ୍ତି ଏବଂ ନିର୍ଭର କରିଥାନ୍ତି ଅନ୍ୟ ଲୋକ ବଦଳିଲେ ବା ଦୁନିଆ ବଦଳିଲେ, ସାମ୍ନା ଲୋକ ବଦଳିଲେ ଆଜି ମୁଁ ବଦଳିବି, ଏହି ପ୍ରତୀକ୍ଷା ରଖିଥାନ୍ତି। ଏବଂ ଅନେକ ସମୟରେ ଦେଖାଯାଇଥାଏ ଆମ ମନ ଭିତରେ ଏଇଭଳି ବିଚାରଧାରା ଆସେ ଯେ କି ସେ ମୋତେ ଠିକ୍ ରୂପେ ବୁଝିପାରୁନି, ବା ଦୁନିଆ ଲୋକ ବଦଳୁନାହିଁ କାହିଁକି, ସେ କାହିଁ ତା ଜୀବନକୁ ଠିକ୍ କରି ଗଢ଼ୁନି। ଏଇଭଳି ବିଚାରଧାରାକୁ ନେଇ ଆମେ ନିଜେ ନିଜକୁ ମଧ୍ୟ ଦୁଃଖୀ ହୋଇଯାଇଥାନ୍ତି। ତେଣୁ ଆମେ ଯେତେବେଳେ ଏହି ଲକ୍ଷ୍ୟ ରଖିବା ଆମେ ନିଜକୁ ବଦଳାଇବା ପାଇଁ, ଏଥିପାଇଁ ଆମକୁ ବହୁତ କିଛି ସହନ କରିବା ପାଇଁ ମଧ୍ୟ ପଡ଼ିବ ଏବଂ ଅନେକ ଆମକୁ ଧୈର୍ଯ୍ୟ ଶକ୍ତିକୁ ମଧ୍ୟ ବଢ଼ାଇବା ପାଇଁ ପଡ଼ିବ। ତେଣୁ ପ୍ରଥମେ ଆମେ ଯଦି ଏହି ବିଚାର ରଖିବା ନିଜକୁ ବଦଳାଇବା ପାଇଁ, ନିଶ୍ଚିନ୍ତ ରୂପେ ଆମେ ବିଶ୍ୱକୁ ବଦଳାଇ ପାରିବା ବା ସାରା ସୃଷ୍ଟିକୁ ବଦଳାଇ ପାରିବା। ଏଥିପାଇଁ ଗୋଟିଏ ଦୃଷ୍ଟାନ୍ତ ମନେ ପଡ଼େ। ଥରେ ଗୋଟିଏ ପିଲାଟିଏ, ସେ ବହୁତ ଚଗଲା ଥିଲା ଏବଂ ବହୁତ ଚତୁର ମଧ୍ୟ ଥିଲା। ତା ମା କ'ଣ କଲେ ନା ଗୋଟିଏ ଭାରତ ମାନଚିତ୍ର ଟୁକୁଡ଼ା ଟୁକୁଡ଼ା କରି ଚିରିକି ତା ସାମ୍ନାରେ ପକାଇଦେଲେ ଏବଂ କହିଲେ, ପୁଅ, ତୁ ଏ ମାନଚିତ୍ରଟି ମୋତେ ସଜାଡ଼ିକି ଦେ। କାରଣ ମାନଚିତ୍ରଟି ଚିରିଦେଲା ପରେ ତାକୁ ସଜାଡ଼ିବା ବହୁତ କଷ୍ଟସାଧ୍ୟ। କିନ୍ତୁ ପିଲାଟି ଖୁବ୍ କମ୍ ସମୟ ଭିତରେ ସେ ମାନଚିତ୍ରଟିକୁ ସଜାଡ଼ି ଦେଲା ଏବଂ ତାର ମାଆକୁ ଡାକିକି ଆଣିକି ଦେଖେଇଲା, ମା ଆସ ଦେଖିବ, ମୁଁ ମାନଚିତ୍ର ସଜାଡ଼ି ଦେଇଛି। ମା ଏହା ଦେଖି ବହୁତ ଆଶ୍ଚର୍ଯ୍ୟ ମଧ୍ୟ ହେଲେ, ଏତେ ଶୀଘ୍ର କେମିତି ସଜାଡ଼ି ଦେଲା? ସେ ପୁଅକୁ ପଚାରିଲେ, ଆରେ ପୁଅ, ତୁ ଏତେ ଶୀଘ୍ର କିଭଳି ଭାବରେ ମାନଚିତ୍ର ସଜାଡ଼ି ଦେଲୁ? ପୁଅଟି ଉତ୍ତରରେ କହିଲା, ମା, ମୁଁ ଦେଖିଲି ସେ ଚିତ୍ରର ପଛପଟେ ଗୋଟେ ମଣିଷର ଅଙ୍ଗର ଚିତ୍ରଟିଏ ପାଇଲି। ଅର୍ଥାତ୍ ମଣିଷର କୌଣସି ଗୋଟିଏ ଅଙ୍ଗ ପ୍ରତ୍ୟଙ୍ଗ ଯଦି ଆମେ ପାଇବା, ତାହେଲେ ସେଇ ଅଙ୍ଗଟିକୁ ନେଇ ଆମେ ସୁନ୍ଦର ଭାବରେ ମଣିଷ ଚିତ୍ରକୁ ମଧ୍ୟ ଯୋଡ଼ି ଦେଇପାରିବା। ପିଲାଟି ସେଇ କଥା କରିଥିଲା କି ମଣିଷର ଯେକୌଣସି ଗୋଟିଏ ଅଂଶକୁ ସେ ପାଇଥିଲା ଏବଂ ସମ୍ପୂର୍ଣ୍ଣ ରୂପେ ଗୋଟେ ମଣିଷ ଚିତ୍ରଟାକୁ ସେ ସଜାଡ଼ି ଦେଇଥିଲା। ଗୋଟିଏ ପଟରେ ଯେତେବେଳେ ମଣିଷ ଚିତ୍ରଟି ସଜାଡ଼ି ହୋଇଗଲା, ଅନ୍ୟ ପଟରେ ମାନଚିତ୍ରଟି ମଧ୍ୟ ସୁନ୍ଦର ଭାବରେ ସଜାଡ଼ି ହୋଇଯାଇଥିଲା। ତ କହିବାର ତାତ୍ପର୍ଯ୍ୟ, ଆମେ ଦେଶକୁ ବଦଳାଇବା ପାଇଁ ଯାଉଛେ ବା ବିଶ୍ୱକୁ ବଦଳାଇବା ପାଇଁ ଯାଉଛେ, ସେଥିପାଇଁ ପ୍ରଥମେ ଆମେ ଗୋଟିଏ ନିଜକୁ ଗୋଟିଏ ଆଦର୍ଶ ମାନବ ରୂପରେ ପରିଣତ କରିବା। ବା ଆଜି ଯେତେବେଳେ ଆମେ ନିଜକୁ ଗୋଟିଏ ଆଦର୍ଶ ମାନବରେ ପରିଣତ କରିବା ବା ଗୋଟିଏ ମଣିଷ ବଦଳିଲେ ସାରା ବିଶ୍ୱ ମଧ୍ୟ ବଦଳିବ। ବା ସାରା ବିଶ୍ୱ ବଦଳିବା ପାଇଁ ପ୍ରଥମେ ଗୋଟିଏ ମାନବକୁ ବଦଳିବା ପାଇଁ ପଡ଼ିବ ବା ନିଜକୁ ଆମେ ବଦଳାଇବା ପାଇଁ ପଡ଼ିବ। ଏଥିପାଇଁ ନିଜେ କିଭଳି ନିଜକୁ ପରିବର୍ତ୍ତନ କରିବା, ସେଥିପାଇଁ ଧ୍ୟାନ ଦେବା ଉଚିତ। ଏବଂ ମଣିଷ କହିଥାଏ, ପରିବର୍ତ୍ତନ ହେବା ପାଇଁ ବହୁତ କଷ୍ଟସାଧ୍ୟ ବା କୁହାଯାଇଥାଏ ଅଭ୍ୟାସ ମଲେ ତୁଟେ। ଅର୍ଥାତ୍ ଯେଉଁ ଅଭ୍ୟାସରେ ଆମେ ବଶବର୍ତ୍ତୀ ହୋଇଯାଇଛେ, ତାକୁ ପରିବର୍ତ୍ତନ କରିବା ପାଇଁ ବହୁତ କଷ୍ଟସାଧ୍ୟ ହେବ। କିନ୍ତୁ ପ୍ରକୃତରେ ଆମେ ଯଦି ବିଚାର କରିବା, ଏହା କଠିନ ନୁହଁ। କାହିଁକି ଦେଖନ୍ତୁ, ଛୋଟ ପିଲାଟିଏ ସେ ଯେତେବେଳେ ଛୋଟ ଅବସ୍ଥାରେ ତା ମା କୋଳରେ ଥାଏ, ସେ କେବେ ଚାହେଁନି ମା କୋଳରୁ ଆଉ କୁଆଡ଼େ ବାହାରକୁ ଯିବା ପାଇଁ, ବା ତା ମା ହିଁ ତା ପାଇଁ ସବୁକିଛି। କି ସେଇ ପିଲା ଯେତେବେଳେ ଟିକେ ବଡ଼ ହୁଏ, ସାଥୀ ପିଲାମାନଙ୍କ ସାଙ୍ଗରେ ଖେଳ ଖେଳେ, ସେତେବେଳେ ମା ଡାକିଲେ ମଧ୍ୟ ମା ଡାକକୁ ମଧ୍ୟ ସେ ଏଡ଼େଇ ଦେଇଥାଏ। ଅର୍ଥାତ୍ ତାର ବୁଦ୍ଧି ସାଙ୍ଗ ପିଲାମାନଙ୍କ ପାଖରେ ଲାଗିଯାଇଥାଏ। ଏବଂ ସେଇ ପିଲା ବଡ଼ ହେଲା ପରେ ପାଠ ପଢ଼ା ଏବଂ ଶିକ୍ଷକଙ୍କ ପ୍ରତି ବେଶୀ ବୁଦ୍ଧିଯୋଗ ଯାଇଥାଏ ଏବଂ ଭବିଷ୍ୟତରେ ସେ ସଂସାର ମାର୍ଗରେ ଯାଇଥାଏ, ତା ପାଇଁ ତାର ସଂସାର, ପିଲା ଛୁଆ ଇତ୍ୟାଦି ସେଆଡ଼କୁ ବୁଦ୍ଧିଯୋଗ ଯାଇଥାଏ। କହିବାର ତାତ୍ପର୍ଯ୍ୟ, ପିଲାଟି ଯେମିତି ଧୀରେ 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 ତାର ବୁଦ୍ଧିଯୋଗ ପରିବର୍ତ୍ତନ ହେଉଛି ବା ସେ ତାକୁ କେହି କରିନଥାନ୍ତି, ଅଟୋମେଟିକ୍ ସେ ପରିବର୍ତ୍ତନ ହୋଇଥାଏ। ଠିକ୍ ସେହିଭଳି ଆଜି ଆମର ସଂସ୍କାର ବା ଆମର ସ୍ୱଭାବ ଯାହା ହୋଇଛି, ତାକୁ ଆମେ ଚାହିଁଲେ ନିଶ୍ଚିନ୍ତ ରୂପେ ପରିବର୍ତ୍ତନ କରିପାରିବା। ଯଦି ଏହା ସମ୍ଭବ ନୁହେଁ ଆମେ କହିବା, ତାହେଲେ ଆମେ ଯେଉଁ ଦୃଷ୍ଟାନ୍ତ ଗୁଡ଼ିଏ ପଢ଼ିଛନ୍ତି, ଆଜି ଦସ୍ୟୁ ରତ୍ନାକର ସେ ମଧ୍ୟ ବାଲ୍ମୀକିରେ ପରିଣତ ହୋଇଥିଲେ। କାଳିଦାସ ଯିଏକି ମହାନ ମୂର୍ଖ ଥିଲେ, କିନ୍ତୁ ସେ ମଧ୍ୟ ମହାନ ପଣ୍ଡିତ ରୂପରେ ପରିଚିତ ହେଲେ। ତାହେଲେ ଏଣୁ ଆମେ ଆମ ଜୀବନକୁ ପରିବର୍ତ୍ତନ କରିବା ପାଇଁ ଚାହିଁଲେ ନିଶ୍ଚିନ୍ତ ରୂପେ କରିପାରିବା, ଏହା କେବେ ଅସମ୍ଭବ ନୁହଁ। ଏଥିପାଇଁ ଆମକୁ ଅନେକ ଗୁଡ଼ିଏ କୌଶଳକୁ ଧାରଣ କରିବା ପାଇଁ ପଡ଼ିବ। ପ୍ରଥମେ ତ କେତେ ଗୁଡ଼ିଏ ବିଚାର ବିନ୍ଦୁ ମୋ ମନରେ ଆସିଛି ଯେ କି ଆମେ ସଦାସର୍ବଦା ନିଜକୁ ଆଗକୁ ବଢ଼େଇବା ପାଇଁ ଚେଷ୍ଟା କରିବା ବା କଦାପି କୌଣସି ପରିସ୍ଥିତିରେ ପଛକୁ ହଟିଯିବା, ପଛକୁ ଫେରିଯିବା, ଏ ସଂକଳ୍ପ କେବେ ବି କରିବା ନାହିଁ। କୌଣସି ପରିସ୍ଥିତିରେ ପଛକୁ ହଟିଯିବାନି ଏବଂ ସଦାସର୍ବଦା ଆଗକୁ ବଢ଼ିବା ପାଇଁ ସେଇ ଦୃଢ଼ ମନୋବଳ ଏବଂ ସାହସ ରଖି ଆମେ ଆଗକୁ ବଢ଼ିପାରିବା। ଏବଂ ଅନେକ ପରିସ୍ଥିତିରେ ଆମକୁ ନୂତନ ମାର୍ଗ ମଧ୍ୟ ଅବଲମ୍ବନ କରିବା ପାଇଁ ପଡ଼ିବ ବା ବିଚାରଧାରାକୁ ମଧ୍ୟ ବଦଳାଇବା ପାଇଁ ପଡ଼ିବ। ଯେଉଁଭଳି ଗୋଟେ ଉଦାହରଣ ସ୍ୱରୂପ, ଗୋଟିଏ ବିଜୁଳି ତାରକୁ ଆମେ ଚାହିଁଲେ ତାକୁ ଟାଙ୍ଗିକି କପଡ଼ା ମଧ୍ୟ ଶୁଖେଇ ପାରିବା। ଏଥିରେ କେହି ଆମ ପାଇଁ କମ୍ପ୍ଲେନ୍ କରିବେ ନାହିଁ, କାହିଁକି ନା ଏହା ହେଉଛି ଆମ ନିଜର ମାମଲା। କିନ୍ତୁ ବିଜୁଳି ତାରର ଲକ୍ଷ୍ୟ ଏହା ନୁହେଁ ସେଥିରେ କପଡ଼ା ଶୁଖାଇବା। ସେଇ ବିଜୁଳି ତାରକୁ ଆମେ ବ୍ୟବହାରରେ ଆଣି ଅନେକ କିଛି ଆହୁରି ଅଧିକ ଲାଭଦାୟକ କାର୍ଯ୍ୟରେ ମଧ୍ୟ ତାକୁ ଲଗେଇ ପାରିବା। ଅର୍ଥାତ୍ ଠିକ୍ ଆମର ଜୀବନକୁ ଆମେ ଯେଉଁଭଳି ଢଙ୍ଗରେ ଗଢ଼ିବା ପାଇଁ ଚାହିଁବା, ଆମେ ସେଇଭଳି ଢଙ୍ଗରେ ଗଢ଼ିପାରିବା। ଚାହେଁ ଆମେ ତାକୁ ଭଲ ରାସ୍ତାରେ ନେବା ପାଇଁ ଚାହିଁବା କିମ୍ବା ଖରାପ ରାସ୍ତାରେ ନେବା ପାଇଁ ଚାହିଁବା, ଏହା ଆମ ନିଜ ହାତରେ ଅଛି। ସମୟ ଏବଂ ପରିସ୍ଥିତିକୁ ନେଇ ଆମକୁ ମଧ୍ୟ ବଦଳିବା ପାଇଁ ପଡ଼ିବ। ଅନେକ ସମୟରେ ଆମେ ଏ କଥା କହିଥାନ୍ତି, ସମୟ ଆସିଲେ, ସମୟ ବଦଳିଲେ ଆମେ ବଦଳିଯିବା। କିନ୍ତୁ ସମୟ ବଦଳିଲେ ବା ସମୟ ଆସିଲେ ସମୟ ଅନୁସାରେ ଆମେ ବଦଳିବା, ଏହା ଜ୍ଞାନୀର ଲକ୍ଷଣ ନୁହଁ। ସମୟ ପୂର୍ବରୁ ନିଜକୁ ବଦଳାଇ ଦେବା, ଏହା ଜ୍ଞାନୀତ ଆତ୍ମାର ଲକ୍ଷଣ ଅଟେ। କାରଣ ସମୟ ରଚନା ଏବଂ ଆମେ ତାର ରଚୟିତା। ରଚୟିତା ରଚନାରେ ଅଧୀନରେ ରହିବା ଉଚିତ ନୁହଁ। ଆମେ ବଦଳି ସମୟକୁ ବଦଳାଇବା, ଏହି ଉଚ୍ଚ ଲକ୍ଷ୍ୟକୁ ଆମେ ଧାରଣ କରିବା। ସର୍ବାଙ୍ଗ ପରିବର୍ତ୍ତନ ହେଲେ ହିଁ ଆମେ ତାକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ ବୋଲି କହିବା, ଯଥା ଶାରୀରିକ, ମାନସିକ, ସାମାଜିକ ଏବଂ ଆଧ୍ୟାତ୍ମିକତା। ଶାରୀରିକ ପରିବର୍ତ୍ତନ ଦ୍ୱାରା ଶରୀରର କାର୍ଯ୍ୟକ୍ଷମତା ବଢ଼ିଥାଏ ଏବଂ ମାନସିକ ପରିବର୍ତ୍ତନ ଦ୍ୱାରା ମନର ବିଚାର ଶକ୍ତି ବଢ଼ିଥାଏ। ସାମାଜିକ ପରିବର୍ତ୍ତନ ଦ୍ୱାରା ଭାବନାତ୍ମକର ଭାବର ଆଦାନ ପ୍ରଦାନ ହୋଇଥାଏ ଏବଂ ଆଧ୍ୟାତ୍ମିକ ପରିବର୍ତ୍ତନ ଦ୍ୱାରା ଆମେ ସମ୍ପୂର୍ଣ୍ଣ ନିଜର ସ୍ୱରୂପକୁ ଚିହ୍ନି ପାରିଥାନ୍ତି। ପ୍ରଥମେ ଆଜିର ମଣିଷ ବା ଆମେ ସମସ୍ତେ ସେ ଶରୀର ପ୍ରତି ଧ୍ୟାନ ଦେଉଛେ, କିଭଳି ଆମର ଶରୀର ସୁସ୍ଥ ରହିବ ସେଥିପାଇଁ ପ୍ରଯତ୍ନଶୀଳ ହେଉଛେ। ହଁ, ଏହା ଠିକ୍, ଶରୀର ପ୍ରତି ଧ୍ୟାନ ଦେବା ମଧ୍ୟ ଉଚିତ, କିନ୍ତୁ ପ୍ରଥମେ ଶରୀର ପ୍ରତି ଯେଭଳି ଧ୍ୟାନ ଦେଉଛନ୍ତି ତାହା ସହିତ ପ୍ରଥମେ ନିର୍ଭର କରୁଛି ଆମର ମନ ଉପରେ। ଆମେ ଆମର ମନକୁ ଯେଉଁଭଳି ଦିଗରେ ଗତିଶୀଳ କରେଇବା, ମନ ଯେଭଳି ହେବ ଆମର ତନ ମଧ୍ୟ ତନ୍ଦୁରୁସ୍ତ ରହିବ ଏବଂ ପରିବେଶ ମଧ୍ୟ ସୁସ୍ଥ ରହିବ। ସବୁରି ମୂଳେ ଏ ମନ ନିର୍ଭର କରୁଛି ଏବଂ ଏଇ ମନକୁ କିଭଳି ଭାବେ ଆମେ ସେ ସକାରାତ୍ମକ ଚିନ୍ତନ ଆଡ଼କୁ ଗତି କରେଇବା, ସେହି ଶିକ୍ଷା ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ସ୍ୱୟଂ ନିରାକାର ଜ୍ୟୋତିର୍ବିନ୍ଦୁ ପରମାତ୍ମା ସେ ମଧ୍ୟ ଆସି ଶିକ୍ଷା ଦେଉଛନ୍ତି। ତେଣୁ ସର୍ବଶେଷରେ ସେ ଆଧ୍ୟାତ୍ମିକତାର ପରିବର୍ତ୍ତନ, ଅର୍ଥାତ୍ ଆମେ ପ୍ରଥମେ ନିଜେ ନିଜ ସ୍ୱରୂପକୁ ଜାଣିପାରିବା। ନିଜେ ନିଜର ସ୍ୱରୂପକୁ ଜାଣିପାରିଲେ, ନିଜକୁ ଚିହ୍ନି ପାରିଲେ ଆମେ ନିଶ୍ଚିନ୍ତ ରୂପେ ନିଜକୁ ପରିବର୍ତ୍ତନ କରିପାରିବା। ଆମେ ଯେତେବେଳେ ଅନ୍ୟର ଅବଗୁଣକୁ ଦେଖିଥାନ୍ତି, କିନ୍ତୁ ଥରେ ବିଚାର କରି ଦେଖନ୍ତୁ, ଆମେ ଅନ୍ୟକୁ ଗୋଟିଏ ଆଙ୍ଗୁଳି ଯେତେବେଳେ ଦେଖେଇଥାନ୍ତି ସେତେବେଳେ ତିନୋଟି ଆଙ୍ଗୁଳି ଆମ ଆଡ଼କୁ ଆସିଥାଏ, ଆମକୁ ଏଇ ନିର୍ଦ୍ଦେଶ ଦେଇଥାଏ କି ଅନ୍ୟକୁ ଆମେ ଗୋଟିଏ ଅବଗୁଣ ଦେଖିଲେ ଆମ ପାଖରେ ଅନେକ ଗୁଡ଼ିଏ ଅବଗୁଣ ମଧ୍ୟ ଅଛି। ଏଣୁ ସଦାସର୍ବଦା ଏଇ ଚେଷ୍ଟା କରିବା, ଅନ୍ୟର ଦୋଷ ଦୁର୍ଗୁଣକୁ ନ ଦେଖି ନିଜ ପାଖରେ ଥିବା ମନ୍ଦ ଗୁଣ ବା ଖରାପ ଗୁଣକୁ ଆମେ କିଭଳି ଭାବେ ପରିବର୍ତ୍ତନ କରିବା। ଏବଂ ସଂସାରରେ ଏଇଭଳି ଅନେକ ବ୍ୟକ୍ତି ଦେଖାଯାଇଥାନ୍ତି କି ପରିବର୍ତ୍ତନ ହେବା ପାଇଁ ସେମାନେ କେବେ ହେଲେ ଚେଷ୍ଟା ବି କରନ୍ତି ନାହିଁ। ଏବଂ ଅନେକ ବ୍ୟକ୍ତି ଅଛନ୍ତି ଜାଣିଶୁଣି ମଧ୍ୟ ପରିବର୍ତ୍ତନ ହେବା ପାଇଁ ଚେଷ୍ଟା କରନ୍ତି ନାହିଁ ଏବଂ ଅନ୍ୟ କେହି ପରିବର୍ତ୍ତନର ବିରୋଧୀ ମଧ୍ୟ ଅଟନ୍ତି ଏବଂ ସେମାନେ ବେଦର ଗାର ଭଳି ଏକଥା କହିଦିଅନ୍ତି କି ମଣିଷ ଜୀବନରେ ପରିବର୍ତ୍ତନ ହେବା ଅସମ୍ଭବ ଏବଂ କେହି ପରିବର୍ତ୍ତନକୁ ସ୍ୱୀକାର ମଧ୍ୟ କରିଥାନ୍ତି। ଏଇଭଳି ଭାବେ ଆଜି ଆମେ ଏଇ ଆମ ନିଜ ଜୀବନ ଭିତରେ ସେଇ ଆଧ୍ୟାତ୍ମିକ ଚେତନାର ଜାଗୃତ ଆସିଲେ ଆମେ ନିଶ୍ଚିନ୍ତ ରୂପେ ପରିବର୍ତ୍ତନ ହୋଇପାରିବା, ଏହା ଧ୍ରୁବ ସତ୍ୟ। ତେଣୁ ଆସନ୍ତୁ ଆମେ ସଦାସର୍ବଦା ତତ୍ପର ହେବା କିଭଳି ଭାବେ ଆମେ ନିଜ ଜୀବନକୁ ପରିବର୍ତ୍ତନ କରି ତତ୍ସହିତ ଆମର ପରିବାରକୁ ପରିବର୍ତ୍ତନ କରିବା, ଆମର ପଡ଼ୋଶୀଙ୍କୁ ପରିବର୍ତ୍ତନ କରିବା ଏବଂ ଗ୍ରାମକୁ ପରିବର୍ତ୍ତନ କରିବା ତଥା ଦେଶକୁ ଏବଂ ବିଶ୍ୱକୁ ମଧ୍ୟ ପରିବର୍ତ୍ତନ କରିବା। ଏହି ଏତେ ବଡ଼ ଉଚ୍ଚ ଲକ୍ଷ୍ୟକୁ ନେଇ ଆଜି ଆମେ ଆଗେଇ ଚାଲିବା ଏବଂ ଯେଉଁ ଲକ୍ଷ୍ୟକୁ ନେଇ ସ୍ୱୟଂ ପରମାତ୍ମା ଆମ ପାଇଁ ବହୁତ ବଡ଼ ଆଶା ମଧ୍ୟ ରଖିଛନ୍ତି। ସମସ୍ତେ ଆମେ ଏକା ସ୍ୱରରେ, ଏକା ତାଳରେ, କାନ୍ଧରେ କାନ୍ଧ ମିଳାଇ, ହାତରେ ହାତ ମିଳାଇ ଏତେ ବଡ଼ ଦାୟିତ୍ୱକୁ ବା ଏତେ ବଡ଼ କାର୍ଯ୍ୟକୁ ଆମେ କରିବା ପାଇଁ ସକ୍ଷମ ହେବା ଏବଂ ସେୟା ସେତେବେଳେ ସମ୍ଭବ ହେଇପାରିବ ପ୍ରଥମେ ଆମେ ଯେତେବେଳେ ନିଜେ ନିଜକୁ ସଜାଡ଼ିବା। ସମସ୍ତେ ଯଦି ଆମେ ଏଇ ଦୃଢ଼ ସଂକଳ୍ପ ନେବା, ଆଜି ମୁଁ ବଦଳିବି ଏବଂ ଏହି ଆଶା ରଖିବି ମୁଁ ବଦଳି ଅନ୍ୟକୁ ବଦଳାଇବି, ଏହି ଦୃଢ଼ ସଂକଳ୍ପ ଆମେ ସମସ୍ତେ ଧାରଣ କଲେ ନିଶ୍ଚିନ୍ତ ରୂପେ ଏ ବିଶ୍ୱ ବଦଳିଯିବ। ଥରେ ଗୋଟିଏ ଗ୍ରାମରେ ଗୋଟିଏ ବୁଢ଼ୀ ମାଟିଏ ସିଏ ତାଙ୍କ ଜୀବନରେ ଜଣେ ଗୁରୁ କରିଥିଲେ। ବହୁଦିନ ପରେ ସେ ଗୁରୁଦେବ ତାଙ୍କ ଗ୍ରାମକୁ ଆସିଛନ୍ତି ଏବଂ ଗୁରୁଦେବ ଆସିବା ଖବର ଶୁଣି ମାତାଜୀଙ୍କ ମନ ବହୁତ ଖୁସି। ସେ ତାଙ୍କର ବୋହୂକୁ କହିଦେଇ ଗଲେ, ବୋହୂ ମା, ମୁଁ ଆଜି ଯାଉଛି, ଆଜି ଗୁରୁଦେବଙ୍କୁ ଟିକେ ଆମ ଘରକୁ ଡାକିକି ଆଣିବି।
ଆଉ ଗୁରୁଦେବ ଆସିଲା ବେଳେ ତୁ କ'ଣ କରିବୁ ନା, ପିଢ଼ା ପାଣି ଧରି ଟିକେ ଦୁଆର ମୁହଁରେ ଛିଡ଼ା ହୋଇଥିବୁ। ଏହା କହିଦେଇ ଶାଶୁମା ଚାଲିଗଲେ ଏବଂ ବହୁତ ସମୟ ପରେ ଗୁରୁଦେବଙ୍କୁ ସାଥିରେ ଧରି ସେ ନିଜ ଘରକୁ ଫେରିଲେ। ଫେରିବା ସମୟରେ ଦେଖନ୍ତି ବୋହୂ ଜଣକ ଦୁଆର ପାଖରେ ଛିଡ଼ା ହୋଇନି। ଏହା ଦେଖି ଗୁରୁଦେବଙ୍କୁ ଦୁଆର ମୁହଁରେ ଛିଡ଼ା କରେଇ ଶାଶୁମା ଭିତରକୁ ଆସିଲେ। ଆସି ଦେଖନ୍ତି ବୋହୂଟି ଖୁବ୍ ଜୋରରେ ନିଦରେ ଶୋଇପଡ଼ିଛି। ଏ ଦୃଶ୍ୟ ଦେଖି ଶାଶୁମା ଟିକେ ବିରକ୍ତି ପ୍ରକାଶ କଲେ ଏବଂ ତାଙ୍କର ବିରକ୍ତି ଭାବ ଦେଖି ବୋହୂ ନିଜକୁ ସଜାଡ଼ିବା ପରିବର୍ତ୍ତେ ସିଏ ମଧ୍ୟ ପୁନର୍ବାର ସେ ଝଗଡ଼ା କରିବାକୁ ଆରମ୍ଭ କଲେ। ଏଇଭଳି ସମୟରେ ଦୁଇ ଜଣଙ୍କ ଭିତରେ ଝଗଡ଼ା ମଧ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ ଶାଶୁମା ସେ ପୁନର୍ବାର ନିଜକୁ ପରିବର୍ତ୍ତନ କରି ସାଙ୍ଗେ ସାଙ୍ଗେ ବୋହୂକୁ କହିଲେ, ନାଇଁ ନାଇଁ, ମୋ ବୋହୂ ଭଳି କିଏ ହବ? ମୋ ବୋହୂ ଗୋଟେ ସୁନା ବୋହୂଟିଏ, ଯା ଯା, ମୋ ମାଆଟା ବା ଆଉ ଗୁରୁଦେବ ଆସି ଛିଡ଼ା ହେଇଛନ୍ତି, ଯା ତୁ ତାଙ୍କୁ ସେବା ଶୁଶ୍ରୂଷା କରିକି ଆସେ। ବୋହୂଟି ମଧ୍ୟ ସାଙ୍ଗେ ସାଙ୍ଗେ ଶାଶୁର ଏଭଳି ନରମ ବାଣୀ ଶୁଣି ସେ ମଧ୍ୟ ଯାଇ ପହଞ୍ଚିଗଲା ଏବଂ ଗୁରୁଙ୍କୁ ଯେଭଳି ଅଭ୍ୟର୍ଥନା କରିବା କଥା ସେଇଭଳି ଅଭ୍ୟର୍ଥନା ମଧ୍ୟ କଲା। କିଛି ସମୟ ପରେ ଗୁରୁଦେବ ତାଙ୍କ ଘରୁ ବିଦାୟ ନେଇ ଯାଇଛନ୍ତି ଏବଂ ବିଦାୟ ଦେବା ସମୟରେ ଶାଶୁମା ମଧ୍ୟ ଯାଇଛନ୍ତି ତାଙ୍କୁ ବାଟୋଇ ଦେବା ପାଇଁ। ସେଇ ସମୟରେ ଗୁରୁଦେବ ପଚାରିଲେ, ମା, ଆଉ ମୁଁ ସବୁ ବିଷୟ ଦେଖିଲି, ଜାଣିଲି, ସବୁ ଭଲ, କିନ୍ତୁ ବୋହୂଟି ତୋର କିଭଳି ପ୍ରକାରର? ଏବଂ ଶାଶୁମାଟି ସେଠି ଜବାବ ଦେଲେ, କିଛି ବିଷୟବସ୍ତୁ ନ କହି ଖାଲି ଏତିକି କହିଲେ, ଗୁରୁଦେବ, ଆପେ ବଦଳିଲେ ଜଗତ ବଦଳିବ। ଏହି ପଦଟି ଶୁଣି ଗୁରୁଦେବ କହିଲେ, ମା, ତୁମେ ମୋତେ ଗୁରୁ କରିଥିଲ, କିନ୍ତୁ ଆଜିଠୁ ତୁମେ ମୋର ଗୁରୁ ହେଲ। ଅର୍ଥାତ୍ ଏଇ କାହାଣୀଟିରୁ ଆମେ ଏଇ ପ୍ରସଙ୍ଗରେ ଏଇ କଥା ବୁଝିଲେ, ଯେତେବେଳେ ଶାଶୁମା ବିରକ୍ତି ପ୍ରକାଶ କଲେ ସେତେବେଳେ ବୋହୂ ମଧ୍ୟ ରାଗିଗଲେ ଏବଂ ସେଇ ଯେତେବେଳେ ନିଜକୁ ଶାଶୁମା ପରିବର୍ତ୍ତନ କରି ନରମ ଗଳାରେ କହିଲେ, ବୋହୂ ମଧ୍ୟ ତାର କାର୍ଯ୍ୟ ସୁରୁଖୁରୁରେ କଲା। ଅର୍ଥାତ୍ ପ୍ରଥମରୁ ସେ ନ ରାଗିକି ସେଇ ଶାନ୍ତ ଭାବରେ କହିଥାନ୍ତେ, ତାହେଲେ କାର୍ଯ୍ୟ ବହୁତ ସୁରୁଖୁରୁରେ ହୋଇପାରିଥାନ୍ତା, ଏତେ ବଡ଼ ଝଗଡ଼ା ସୃଷ୍ଟି ହୋଇନଥାନ୍ତା। ଏଣୁ ସଦାସର୍ବଦା ଆମେ ଆମର ନିଜର ଭୁଲକୁ ବୁଝି ନିଜକୁ କିଭଳି ସଜାଡ଼ିବା, ନିଜକୁ ତୟାର କରିବା, ଏଥିପାଇଁ ଯେ ନିଜେ ଧ୍ୟାନ ଦେବା, ତାହେଲେ ନିଶ୍ଚିନ୍ତ ରୂପେ ଆମର ପରିବାର ଭିତରେ ସେ ଶାନ୍ତି ଶୃଙ୍ଖଳା ଫେରିଆସିବ। ଏଥିପାଇଁ ଆମ ସମସ୍ତଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ଆଚ୍ଛା, ଓମ୍ ଶାନ୍ତି।
ସୁନାର ଭାରତ, ସୁନାର ଭାରତ, ସୁନାର ଭାରତ, ସୁନାର ଭାରତ। ଆସ ଗଢ଼ିବା ସୁନାର ଭାରତ, ଆସ ଗଢ଼ିବା ସୁନାର ଭାରତ, ଦିବ୍ୟ ସ୍ନେହ ସୂତ୍ରରେ ସୁଖ ଶାନ୍ତିରେ ହସି ଉଠିବ, ସୁଖ ଶାନ୍ତିରେ ହସି ଉଠିବ ମହାପୁଣ୍ୟ ମନ୍ତ୍ରରେ। ଆସ ଗଢ଼ିବା ସୁନାର ଭାରତ। ମୋତି ମାଣିକ ହୀରା ଝରିଯିବ ଏ ମାଟିରେ, ସତ୍ୟ ଧର୍ମ ଆଗମନେ ଅସତ୍ୟ ଯିବ ହଟିରେ। ମୋତି ମାଣିକ ହୀରା ଝରିଯିବ ଏ ମାଟିରେ। ସତ୍ୟ ଧର୍ମ ଆଗମନେ ଅସତ୍ୟ ଯିବ ହଟିରେ। ଆନନ୍ଦର ସେ ସୁନା ଜଗତେ, ଆନନ୍ଦର ସେ ସୁନା ଜଗତେ, କେହି ନଥିବେ ଶତ୍ରୁରେ। ଆସ ଗଢ଼ିବା ସୁନାର ଭାରତ। ସୁରୁଜ ଚାନ୍ଦ ନଦୀ ହସିବ କେତେ ଖୁସିରେ, ସ୍ନେହ ଅତୁଟ ବନ୍ଧନେ ଏ ମନ ଯିବ ମିଶିରେ। ସୁରୁଜ ଚାନ୍ଦ ନଦୀ ହସିବ କେତେ ଖୁସିରେ, ସ୍ନେହ ଅତୁଟ ବନ୍ଧନେ ଏ ମନ ଯିବ ମିଶିରେ। ଗୋଟିଏ ଧର୍ମ ଗୋଟିଏ ଭାଷା, ଗୋଟିଏ ଧର୍ମ ଗୋଟିଏ ଭାଷା, ସଭିଏଁ ହେବେ ମିତ୍ରରେ। ଆସ ଗଢ଼ିବା ସୁନାର ଭାରତ। ଦେବାଦେବୀ ସଭିଏଁ ଥିବେ, ସତ୍ୟ ଯୁଗ ଆସିବ। ରାଧା କୃଷ୍ଣଙ୍କ ରାସେ ଆମରି ଗାଁ ହସିବ। ଦେବାଦେବୀ ସଭିଏଁ ଥିବେ, ସତ୍ୟ ଯୁଗ ଆସିବ। ରାଧା କୃଷ୍ଣଙ୍କ ରାସେ ଆମରି ଗାଁ ହସିବ। ମଧୁର ମଧୁର କୋଇଲି ସୁର, ମଧୁର ମଧୁର କୋଇଲି ସୁର ଝରିଯିବ ଅନ୍ତରେ। ଆସ ଗଢ଼ିବା ସୁନାର ଭାରତ, ଆସ ଗଢ଼ିବା ସୁନାର ଭାରତ। ଦିବ୍ୟ ସ୍ନେହ ସୂତ୍ରରେ ସୁଖ ଶାନ୍ତିରେ ହସି ଉଠିବ, ସୁଖ ଶାନ୍ତିରେ ହସି ଉଠିବ ମହାପୁଣ୍ୟ ମନ୍ତ୍ରରେ। ଆସ ଗଢ଼ିବା ସୁନାର ଭାରତ, ଆସ ଗଢ଼ିବା ସୁନାର ଭାରତ, ଆସ ଗଢ଼ିବା ସୁନାର ଭାରତ।
କଟକରୁ କଲିକତା ଯୁବ ପଦଯାତ୍ରୀ ବାଲେଶ୍ୱର ପରେ ଆଗେଇ ଯାଇଥିଲେ ରୂପସା ସହର ଅଭିମୁଖେ। ସତେ ଯେମିତି ଇନ୍ଦ୍ରରାଜା ମୂଷଳଧାରାରେ ବର୍ଷା କରି ପରୀକ୍ଷା ନେଉଥିଲେ ପଦଯାତ୍ରୀମାନଙ୍କୁ। କିନ୍ତୁ ସେହି ପରୀକ୍ଷାରେ ହାରିଯାଇନାହାନ୍ତି, ବିଚଳିତ ହୋଇନାହାନ୍ତି ଯୁବଜ୍ୟୋତିଗଣ। ରୂପସାର ଭାଇ ଭଉଣୀମାନେ ପୂର୍ଣ୍ଣ କୁମ୍ଭ ଓ ସୁସଜ୍ଜିତ ଝାଙ୍କିର ଶୋଭାଯାତ୍ରା ସହ ସ୍ୱାଗତ କରିଥିଲେ ପଦଯାତ୍ରୀମାନଙ୍କୁ। ସନ୍ଧ୍ୟାକାଳର ସାଧାରଣ ସଭାରେ ପଦଯାତ୍ରୀଙ୍କ ବଳିଷ୍ଠ ବକ୍ତବ୍ୟରେ ନବପ୍ରେରଣା ଜାଗ୍ରତ ହୋଇଥିଲା ଜନସାଧାରଣଙ୍କ ମନରେ। କଟକରୁ କଲିକତା ଯୁବ ପଦଯାତ୍ରୀଗଣ ରୂପସାରେ ବର୍ଷା ଅତିକ୍ରମ କରି ପହଞ୍ଚିଲେ ଜଳେଶ୍ୱର ସହରରେ।